ରାୟଗଡ଼ା ସହରର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖସ୍ଥିତ ପୂଜା କମିଟି ସଭାଗୃହରେ ଏକତା ମଞ୍ଚ ତରଫରୁ କାଶୀପୁର ବ୍ଲକର ସରପଞ୍ଚ, ସାମ୍ବାଦିକମାନଙ୍କୁ, ଅଣ ଗ୍ୟାଜେଟେଡ୍ ସଂସ୍ଥାର ସଦସ୍ୟମାନଙ୍କୁ ଟ୍ରଫି ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। କାଶୀପୁର ଅଞ୍ଚଳର ମା ଅଗ୍ନିକୁମାରୀ ସଂଘ, ଜଗନ୍ନାଥ ଶ୍ରମିକ ସଂଘ, ହିଜଡ଼ା ସଂଘ, ଆଗମନ, କନ୍ଧକୂଳ ଜାଗୃତି ସଂଘ, କାମଧେନୁ କ୍ଷୀର ସଂଘ, ନବଜ୍ୟୋତି ସଂଘ, ତୋରା ସଂଘ, ସିଜିମାଳି ପଞ୍ଚାୟତ ସଂଘ, 10ଟି ସଂଘ ଏକଜୁଟ ହୋଇ ଏକତା ଅନୁଷ୍ଠାନ ଗଠନ କରାଯାଇଥିଲା। ଏହି ଏକତା ଅନୁଷ୍ଠାନ ପକ୍ଷରୁ ଶ୍ରୀମତୀ ଜୟନ୍ତୀ ମହାନନ୍ଦିଆଙ୍କୁ ସଭାପତି ରୂପେ ଚୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ଦୁଷ୍ମନ୍ତ କୁମାର ମହାନ୍ତି, ସମ୍ମାନିତ ଅତିଥି ଶ୍ରୀ ଶଶିଭୂଷଣ ପଟ୍ଟନାୟକଙ୍କୁ ଶ୍ରୀ ଗଣେଶ୍ୱର ଭାଲିମଲ, ଶ୍ରୀମତୀ ଜୟନ୍ତୀ ମହାନନ୍ଦିଆ ଓ ଆଇନ ପରାମର୍ଶଦାତା ଶ୍ରୀ ଲାବଣ୍ୟ ପଟ୍ଟନାୟକଙ୍କୁ ମଞ୍ଚକୁ ଆମନ୍ତ୍ରଣ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ନିଜ ନିଜ ଅଭିଭାଷଣ ରଖି ଅଣ ଗ୍ୟାଜେଟେଡ୍ ସଂସ୍ଥାମାନେ ଏକତ୍ରିତ ହୋଇ ଏକତା ମଞ୍ଚକୁ ସୁଦୃଢ଼ ରଖିବା ପାଇଁ ପରାମର୍ଶ ପ୍ରଦାନ କରିଥିଲେ। କାଶୀପୁର ଅଞ୍ଚଳ ସର୍ବାଙ୍ଗୀନ ବିକାଶ ନିମନ୍ତେ ଏକତା ବଜାୟ ରଖିବା ଆବଶ୍ୟକ ବୋଲି ପରାମର୍ଶ ଦେଇଥିଲେ। କାଶୀପୁର ଅଞ୍ଚଳ 10ଟି ପଞ୍ଚାୟତର ସରପଞ୍ଚମାନଙ୍କୁ ଟ୍ରଫି ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେପରି 10 ଜଣ ସାମ୍ବାଦିକମାନଙ୍କୁ ଚିତ୍ତରଞ୍ଜନ ନାୟକ, ଛବିଳ ଲିମା, ଇପିଲି ରମେଶ, ଆଶୁତୋଷ କୁମାର ପଟ୍ଟନାୟକ ଅନ୍ୟମାନଙ୍କୁ ଟ୍ରଫି ଓ ଉତ୍ତର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରବିନାରାୟଣ ଶତପଥୀ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଶ୍ରୀ ଲାବଣ୍ୟ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରି ସଭାକୁ ସଙ୍ଗ କରିଥିଲେ। ଏ ସଂଘର ମୂଳ ଲକ୍ଷ୍ୟ ନିରୀହ ଗରିବଙ୍କୁ ନ୍ୟାୟ ପ୍ରଦାନ କରିବା ଓ ଦଲାଲ, ଭ୍ରଷ୍ଟାଚାର, କମ୍ପାନୀ ଓ ସରକାରୀ ବାବୁଙ୍କୁ ଉଚିତ ଶିକ୍ଷା ଦେବା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆଜିର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ଏକତା ବୋଲି ଗୋଟେ ଯେଉଁ ସଂଗଠନ ଆମେ ଆରମ୍ଭ କରିଛୁ, ଆଉ ଏକତାର ଯେଉଁ ଆମର NGO ଯାକ ଆମ ସହିତ ମିଶିକି, ମାନେ ଏଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଉ ଏଠାରେ ବିଭିନ୍ନ ଜାଗାରେ ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ଯାଇପାରୁନାହିଁ। ଗଲେ ମଧ୍ୟ ସେଇଟା ପ୍ରତି ଜାଗାରେ ବାଟମାରଣା ହେଉଛି। ଆଉ ଖଣି ହେଉ, ପାଣି ହେଉ, ମାନେ ଜଙ୍ଗଲ ହେଉ, ଯାହା ହେଲେ ମଧ୍ୟ ଆମ ଲୋକମାନେ କୌଣସି ଜାଗାରେ ସେ ନ୍ୟାୟ ପାଇପାରୁନାହାନ୍ତି। ସେଥିପାଇଁ ବୋଲି ଆମେ ସମସ୍ତେ ଆଜି ଏକତାର ସଂଗଠନରେ ସମସ୍ତଙ୍କୁ ଅନୁରୋଧ କଲୁ। ଏକତା ହିଁ ମାନେ ବଳ, ଆଉ ଏକତା ଦ୍ୱାରା ହିଁ ଆମେ ପ୍ରତିଟି ଜାଗାରେ ସମସ୍ତେ ମିଶିକି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ଆଗକୁ ବଢ଼ିବା ବୋଲି ଏତିକି କହିକି ମୁଁ ବକ୍ତବ୍ୟ ଶେଷ।
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ 10ଟି ସଂଗଠନକୁ ନେଇକି ଗୋଟେ ଏକତା ପ୍ରତିଷ୍ଠା କରିବାର ପ୍ରୟାସ କରାଯାଇଛି ଏବଂ ସେମାନେ ତୃଣମୂଳ ସ୍ତରରେ କେମିତି କାର୍ଯ୍ୟ କରିବେ, ଯେଉଁମାନେ ନେତୃତ୍ୱ ନେଉଛନ୍ତି ତୃଣମୂଳ ସ୍ତରରେ ଏବଂ ଏ ସମାଜର ଚତୁର୍ଥ ସ୍ତମ୍ଭର ଯେଉଁମାନେ ଅଧିକାରୀ, ଯେଉଁମାନେ କାର୍ଯ୍ୟନିର୍ବାହ କରୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦେବା ଏହାର ମୂଳ ଲକ୍ଷ୍ୟ। ସେମାନଙ୍କୁ ସମ୍ମାନିତ କରାଗଲା କାରଣ ସରପଞ୍ଚମାନେ ହେଉଛନ୍ତି ଗଣତନ୍ତ୍ରର ମୂଳଦୁଆ କହିଲେ ଅତ୍ୟୁକ୍ତି ହେବନି। ମୁଁ ଯେମିତି କହିଲି ଯେ ଗାନ୍ଧିଜୀ କହିଥିଲେ ଗ୍ରାମ ସ୍ୱରାଜ କଥା, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ସରକାର ପ୍ରତିଷ୍ଠା ହୁଏ, ସେ ସରକାରର ମୁଖ୍ୟ ହେଉଛନ୍ତି ସରପଞ୍ଚ। ତେଣୁ ସରପଞ୍ଚକୁ ଯେଉଁ ଦେଶ ସମ୍ମାନ ଦେଇ ଜାଣେ ନାହିଁ, ସେ ଦେଶ କେବେ ହେଲେ ବିକାଶ ଲାଭ କରିପାରିବ ନାହିଁ। ତେଣୁ ଏକତା ନିଶ୍ଚିତ ଭାବରେ ସଠିକ୍ ପଦକ୍ଷେପ ନେଇଛି, ସରପଞ୍ଚମାନଙ୍କୁ ସମ୍ମାନିତ କରି, ସେମାନଙ୍କୁ ସ୍ୱାଗତ କରି ଏବଂ ଅଭିନନ୍ଦନ ଜଣାଇ।